ମୁମ୍ବାଇରେ ଅନେକ ପ୍ରତିଯୋଗିତା ଚାଲିଛି। ସାଧାରଣ ଭାବରେ ଏବେ ବିଭିନ୍ନ ପ୍ରକାରର ରିଆଲିଟି ଶୋ ମଧ୍ୟ ଚାଲିଛି, କିନ୍ତୁ ଟୀକା ପାଇଁ ପ୍ରତିଯୋଗିତା ସମସ୍ତଙ୍କ ମନରେ ଆଲୋଡ଼ନ ସୃଷ୍ଟି କରୁଥାଇପାରେ। ତେବେ କ'ଣ ପାଇଁ ଏ ପ୍ରକାରର ପ୍ରତିଯୋଗିତା ଚାଲିଛି, ତାହା ମଧ୍ୟ ସାଧାରଣରେ ଗୋଟିଏ ପ୍ରଶ୍ନ ଉଠିଛି। ଗୋଟିଏ ଟୀକାକରଣ କେନ୍ଦ୍ରରେ ଟୀକାର ଅଭାବ ଦେଖାଦେଇଛି, କିନ୍ତୁ ସେଠାରେ ହଜାର ହଜାର ଲୋକ ପହଞ୍ଚିଛନ୍ତି ଏବଂ ସେମାନଙ୍କର ଜିଦ୍ ହେଉଛି ଯେ ଆମେ ପ୍ରଥମେ ଟୀକା ନେବୁ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଗୋଟେ ସମୟରେ ମହାରାଷ୍ଟ୍ରରେ କରୋନା ସଂକ୍ରମିତଙ୍କ ସଂଖ୍ୟା କେତେ ଥିଲା। ସାରା ଦେଶରେ ଗୋଟିଏ ଡର ସୃଷ୍ଟି କରିଥିଲା ଯେ ମୁମ୍ବାଇରେ ଏବଂ ମହାରାଷ୍ଟ୍ରରେ କିପରି କରୋନା ସଂକ୍ରମିତଙ୍କ ସଂଖ୍ୟା କମିବ, କିନ୍ତୁ ଟୀକାକରଣ କେନ୍ଦ୍ରରେ କିପରି ଦୌଡ଼ୁଥିବାର ଦୃଶ୍ୟ ସାଧାରଣ ଭାବରେ ଗୋଟିଏ ଆଲୋଡ଼ନ ସୃଷ୍ଟି କରିଛି। ଆପଣ ଦୁଇଟି ଦୃଶ୍ୟ ଦେଖିପାରୁଛନ୍ତି, ଗୋଟିଏ ହେଉଛି ମୁମ୍ବାଇର ଦୃଶ୍ୟ ଏବଂ ଆଉ ଗୋଟିଏ ହେଉଛି ମଧ୍ୟପ୍ରଦେଶର ଦୃଶ୍ୟ, ଯେଉଁଠାରେ କି ସଟର ମଧ୍ୟକୁ ଲୋକମାନେ ପ୍ରବେଶ କରୁଛନ୍ତି ଏବଂ ଦୌଡ଼ି ଦୌଡ଼ି ଯାଉଛନ୍ତି। ଯିଏ ଆଗ ଯିବ ସିଏ ଲୋକ ଆଗ ଟୀକାକରଣ ନେଇପାରିବ। ସେଇ ଟୀକାକରଣ କେନ୍ଦ୍ରରେ ମାତ୍ର 200ଟି ଟୀକା ରହିଛି, କିନ୍ତୁ ଲୋକ ଅଛନ୍ତି 3000 ଉପରେ। ତେବେ ଯେଉଁ ପ୍ରଥମ ଲୋକ କିମ୍ବା ଯେଉଁ 200 ଲୋକ ଆଗ ଯାଇ ପହଞ୍ଚିବେ, ସେମାନେ ଟୀକା ନେବେ, ଯେଉଁ ପ୍ରକାର କଥା କୁହାଯାଇଛି। ଆପଣ ଦେଖୁଛନ୍ତି କେମିତି ଠେଲା ପେଲା ଚାଲିଛି, କେମିତି ଦଳା ଚକଟା ଚାଲିଛି, କେମିତି ଦୌଡ଼ା ଦୌଡ଼ି ଚାଲିଛି। ତେବେ ଟୀକାକରଣ କେନ୍ଦ୍ରକୁ ଟୀକା ନେବା ପାଇଁ ଆସି ସଂକ୍ରମଣ ନେଉନାହାନ୍ତି ତ ଲୋକ, ଏ ପ୍ରକାର ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟିଏ ଦୃଶ୍ୟ ମୁମ୍ବାଇର, ଆଉ ଗୋଟିଏ ଦୃଶ୍ୟ ମଧ୍ୟପ୍ରଦେଶର। ଏହା ଦେଖେଇ ଦେଉଛି ଯେ କିପରି ଟୀକାର ଅଭାବ ସଂକ୍ରମଣ ବୃଦ୍ଧି କରିବାରେ ସହାୟକ ହେଉଛି ଏବଂ ସାଧାରଣ ଲୋକମାନେ ଟୀକା ନେବା ପାଇଁ ଇଚ୍ଛୁକ ତ ଅଛନ୍ତି, କିନ୍ତୁ ତାଙ୍କ ପାଖରେ ଟୀକା ପହଞ୍ଚି ପାରୁନି। ଆଉ ଗୋଟିଏ କଥା ମଧ୍ୟ ଆମେ କହିବା ପାଇଁ ଚାହିଁବୁ ଯେ ବ୍ୟବସ୍ଥାକୁ ଆମେ ଗାଳି ଦେବା ପାଇଁ ଏଇଥିପାଇଁ ଚାହିଁବୁ, କାରଣ ବ୍ୟବସ୍ଥା ବ୍ୟବସ୍ଥିତ ଭାବରେ ଏ କାମ ଯଦି କରୁଥାନ୍ତେ, ତାହେଲେ ମୁମ୍ବାଇ ଏବଂ ମଧ୍ୟପ୍ରଦେଶରେ ଏ ପ୍ରକାରର କଥା ସାମ୍ନାକୁ ଆସିନଥାନ୍ତା। କାରଣ ଏପରି କାର୍ଯ୍ୟ ପ୍ରଶାସନ କରିଥାନ୍ତି, ଯେଉଁଠାରେ କି ପୋଲିସମାନଙ୍କୁ ଧରି ଆମେ ଅନେକ ଟୀକାକରଣ କେନ୍ଦ୍ର ଦେଖିଛୁ ଯେଉଁଠାରେ ପୋଲିସ ଜଗିଥାନ୍ତି ଏବଂ ସାମାଜିକ ଦୂରତାକୁ ରକ୍ଷା କରିବା ପାଇଁ ଅନୁରୋଧ କରିଥାନ୍ତି।